ଦୁଇଟା ରଜ ତ ସରିଗଲା ପୋଡ଼ ପିଠାରେ। ଖାଲି କ'ଣ ପୋଡ଼ ପିଠାରେ ରଜ ସାରିଦେବା ନା କ'ଣ କହୁଛନ୍ତି? ଲାଷ୍ଟ ରଜରେ ଯଦି ଟିକେ ମଟନ୍ ନ ଖାଇବା, ତାହେଲେ ରଜଟା ପୁରା ଅଧୁରା ହେଇଯିବନି? ତାହେଲେ ଆଜି ଟିକେ ମଟନ୍ କରିକି ଖାଇଦେବା। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ଅନୁରୋଧ ମୋର ରହିଲା। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିନେବେ, ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିନେବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଚାଲନ୍ତୁ ପ୍ରସ୍ତୁତ କରିବା। ମଟନ୍ଟି କରିବା ପାଇଁ ମୁଁ ଏଠି ପ୍ରାୟ 300 ଗ୍ରାମର ମଟନ୍ ନେଇଛି। ସେଥିରେ ହଳଦୀ ଆଉ ସୋରିଷ ତେଲ ଗୋଳେଇକି ରଖିଦେଇଛି। ତା ସହିତ 2ଟା ଟମାଟୋ ନେଇଛି, 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କାଟିକି ନେଇଯାଇଛି। ତା ସହିତ ଅଦା ରସୁଣ ପେଷ୍ଟ, ଅଦା ରସୁଣରେ ମୁଁ ଏଠି ଗୋଟେ ପିଆଜ ବି ବାଟିକି ନେଇଯାଇଛି। ଆପଣ ଚାହିଁଲେ ଖାଲି ଅଦା ରସୁଣ ପେଷ୍ଟ ବି ନେଇପାରିବେ। ତା ସହିତ ମୁଁ କିଛି ଆଳୁ ଭାଜିକି ବି ରଖିନେଇଛି। ବର୍ତ୍ତମାନ ଏଠି ଗୋଟେ କଢ଼େଇରେ 2 ଚାମଚ ତେଲ ଦେଇ ତେଲକୁ ଗରମ ହେବାକୁ ଛାଡ଼ି ଦେଇଥିଲି। ତେଲ ଗରମ ହେଲା ପରେ ଗୋଟେ ଡାଲଚିନି ପକାଇଦେବା। ମୁଁ ଏଠି ଅଳ୍ପ ତେଲରେ ଆଜି ପ୍ରସ୍ତୁତ କରିବି। ଡାଲଚିନି ଗରମ ହେଲା ପରେ ମୁଁ ଅଧା ଚାମଚର ଚିନି ବି ପକାଇଦେବି। ଚିନିକୁ ଟିକେ ହେବା ପାଇଁ ଛାଡ଼ିଦେବି। ଚିନିଟି ଦେଖନ୍ତୁ ଆପଣ, ଏଇଭଳିଆ ରେଡ଼୍ ହେଇ ଆସିଲେ କାଟିକି ରଖିଥିବା ପିଆଜକୁ ପକାଇଦେବି। ପିଆଜକୁ ପକାଇ ଦେଇକି ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ପିଆଜରେ ମୋର ଟିକେ ହେଇ ଆସିଲାନି। ବର୍ତ୍ତମାନ ଅଳ୍ପ ଟିକେ ଲୁଣ ପିଆଜରେ ପକାଇ ଦେଇକି ଭାଜି ନେବା, ଯାହାଦ୍ୱାରା ପିଆଜଟି ଆମର ଶୀଘ୍ର ଭାଜି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ପିଆଜଟି ମୋର ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ମଟନ୍କୁ ହଳଦୀ ଆଉ ତେଲ ଗୋଳେଇକି ରଖିଥିଲେ, ବର୍ତ୍ତମାନ ସେ ପିଆଜରେ ପକାଇଦେବା। ଆମେ ପ୍ରଥମେ ଏଠି ମୁଁ ଅଦା ରସୁଣ ପେଷ୍ଟ ନ ଦେଇକି ମଟନ୍ଟିକୁ ପକାଇଛି। ଏଇଟା ଗୋଟେ ନୂଆ ପ୍ରଣାଳୀରେ ଆମେ ଆଜି ମଟନ୍ଟିକୁ କରିବା। ଭଲସେ ମଟନ୍ଟିକୁ ଗୋଳେଇ ଦେଲା ପରେ ଘୋଡ଼ଣା ଦେଇକି ତାକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପ୍ରାୟ 5 ମିନିଟ୍ ପରେ ଘୋଡ଼ଣା ଖୋଲିକି ଦେଖିବା ମଟନ୍ଟି ଆମର କେମିତି ହେଇଛି। ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, ମଟନ୍ଟି ମୋର ତେଲରେ ଭଲସେ ସନ୍ତୁଳି ହେଇଯାଇଛି। ଏଇ ଟାଇମ୍ରେ ବାଟିକି ରଖିଥିବା ଅଦା ରସୁଣ ଆଉ ପିଆଜର ପେଷ୍ଟକୁ ମୁଁ ଦେଇଦେବି। ଦେଇଦେଇକି ଭଲସେ ମଟନ୍ଟିକୁ ମସଲା ସହିତ ଭଲସେ ଗୋଳେଇ ନେବି। ଭଲସେ ଗୋଳେଇ ସାରିଲା ପରେ ସେଥିରେ ଏବେ ଆମେ ଆବଶ୍ୟକ ହିସାବରେ ହଳଦୀ, ଲୁଣ ପକାଇଦେବା। ଏଠି ମୁଁ ପ୍ରାୟ 1 ଚାମଚର ହଳଦୀ ପକାଇଦେଲି। ହଳଦୀ ପକାଇବା ସହିତ ସ୍ୱାଦ ହିସାବରେ ଲୁଣ ପକାଇଦେବି। ଲୁଣ ଦେଇସାରିଲା ପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଳ୍ପ କିଛି ପକାଇଦେବି, ଯାହାଦ୍ୱାରା କଲର୍ ବି ହେବ ଆଉ ଅଳ୍ପ ରାଗ ବି ଟିକେ ହେବ। ଏସବୁକୁ ପକାଇ ସାରିଲା ପରେ ମସଲା ସହିତ ଭଲସେ ମଟନ୍ଟିକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ମଟନ୍ଟିକୁ ଘୋଡ଼ଣା ଦେଇକି କିଛି ସମୟ ହେବା ପାଇଁ ଛାଡ଼ିଦେବା। ଘୋଡ଼ଣା ଦେଲା ପରେ ଆପଣ ମଝିରେ ମଝିରେ ମଟନ୍ଟିକୁ ଗୋଳଉଥିବେ, ନହେଲେ ମଟନ୍ଟି ଆମର ଲାଗିଯିବ। ମଝିରେ ମଝିରେ ଗୋଳେଇବା ଦରକାର। ବର୍ତ୍ତମାନ ମୁଁ ଘୋଡ଼ଣା ଖୋଲିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମଟନ୍ଟି ଭଲସେ ଅଳ୍ପ କିଛି କଷି ହେଇ ଆସିଲାଣି। ଏଇ ଟାଇମ୍ରେ କାଟିକି ରଖିଥିବା ଟମାଟୋଟିକୁ ପକାଇଦେବି। ଟମାଟୋ ପକାଇ ସାରିଲା ପରେ ପୁଣି ଗୋଳେଇକି ଦେଇକି ପୁଣି ଘୋଡ଼ଣା ଦେଇଦେବି, ମଟନ୍ଟିକୁ ହେବା ପାଇଁ ଛାଡ଼ିଦେବି। ମଟନ୍ଟି କଲାବେଳେ ଆପଣ ମଟନ୍ଟିକୁ ଭଲସେ କଷି ନେବେ। କଷିଲା ଯେତେ କଷିବେ ମଟନ୍ଟିକୁ ଭଲସେ, ସେତେ ମଟନ୍ର ଟେଷ୍ଟଟି ବଢ଼ିଆ ହେବ। ଏବେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୋର ମଟନ୍ଟି ଅଳ୍ପ କିଛି କଷି ହେଇ ଆସିଲାଣି। ଭାଜିକି ରଖିଥିବା ଆଳୁକୁ ପକାଇଦେଲି। ଆଉ ଆଳୁକୁ ପକାଇ ସାରିଲା ପରେ ଗୋଳେଇ ଗାଳେଇ ଦେଇକି ଘୋଡ଼ଣା ଦେଇକି ଆଉ କିଛି ସମୟ ହେବା ପାଇଁ ଛାଡ଼ିଦେବି। ମଟନ୍ଟି ମୋର ଭଲସେ କଷି ହେଇ ଆସିଲାଣି। ବର୍ତ୍ତମାନ ଏବେ ଗରମ ପାଣି ରଖିଥିଲି, ଦେଇଦେବି। ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଗରମ ପାଣି ଦେବା ଦ୍ୱାରା ଆମର ମଟନ୍ର ଟେଷ୍ଟଟି ଭଲ ହେବ। ମୁଁ ଏଠି ଯେହେତୁ ମଟନ୍ ତରକାରୀ ପୁରା ଝୋଳ ରଖିକି ତରକାରୀ କରିବି, ତେଣୁ ମୋତେ ଆବଶ୍ୟକ ହିସାବରେ ମୁଁ ଏଠି ପାଣି ଦେଇଦେଲି। ଆପଣ ଯଦି ଅଳ୍ପ ପାଣି ଦେବାକୁ ଚାହୁଁଥିବେ ବି ଦେଇପାରିବେ। ପାଣି ଦେଲା ପରେ ମୁଁ ଏଠି ଆବଶ୍ୟକ ହିସାବରେ ଅଳ୍ପ କିଛି ଲୁଣ ପକାଇ ଦେଇକି ଘୋଡ଼ଣା ଦେଇକି ପ୍ରାୟ ଅଧଘଣ୍ଟା ଛାଡ଼ିଦେବି ହେବା ପାଇଁ। ତା ଭିତରେ ତରକାରୀଟି ମୋର ଫୁଟିଗଲାଣି। ଦେଖନ୍ତୁ, ମୁଁ ସେଥିରେ ଅଧା ଚାମଚର ଗରମ ମସଲା ପାଉଡ଼ର ପକାଇଦେଲି ଆଉ ଘୋଡ଼ଣା ଘୋଡ଼େଇ ଦେଇକି ହେବା ପାଇଁ ଛାଡ଼ିଦେଲି। ମୋତେ ଏଠି ପ୍ରାୟ କଢ଼ାରେ କରିବା ପାଇଁ ଘଣ୍ଟାଟେ ସମୟ ଲାଗିଲା ମଟନ୍ଟିକୁ ହେବା ପାଇଁ। ବର୍ତ୍ତମାନ ମୁଁ ମଟନ୍ର ଫାଇନାଲ୍ ଲୁକ୍ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଟନ୍ଟି ମୋର ହେଇଯାଇଛି। ତରକାରୀଟି କେତେ ବ୍ୟୁଟିଫୁଲ୍ ଦେଖାହେଉଛି, କେତେ ଆଟ୍ରାକ୍ଟିଭ୍ ଦେଖାହେଉଛି ଆଉ ଟେଷ୍ଟ ବି ବଢ଼ିଆ ହେଇଥିଲା। ଆଉ ମଟନ୍ଟି ବି ମୋର ଏଠି ଭଲସେ ସିଝି ଯାଇଥିଲା। ତ ରେଡ଼ି ହେଇଗଲା ମଟନ୍ ତରକାରୀ। ଏଥର ଗରମ ଗରମ ଭାତ ସାଙ୍ଗରେ ପରସି ଦେବା ମଟନ୍ ତରକାରୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ବତେଇବେ। ଘରେ ନିଶ୍ଚିତ ଟ୍ରାଏ କରିବେ ଏଇ ଉପାୟରେ କରିବା ପାଇଁ। ରହିଲି, ନମସ୍କାର। ଦେଖାହେବ ଏକ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ।